ଗଣତନ୍ତ୍ରର ମହାପର୍ବ, ତେଣୁ ମୁଁ ଏବଂ ମୋର ଧର୍ମପତ୍ନୀ ସଙ୍ଗୀତା ଦାସ ଉଭୟ ଭୋଟ ଦେବା ପାଇଁ ଆସିଥିଲୁ, ଭୋଟ ଦେଇସାରିଛୁ। ଆଉ ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱରେ ଭାରତବର୍ଷର ଗଣତନ୍ତ୍ର ଏବଂ ଯେଉଁ ନିର୍ବାଚନ ପ୍ରକ୍ରିୟା, ଏହାର ଗୋଟେ ସ୍ୱତନ୍ତ୍ରତା ଅଛି। ତେଣୁ ତାକୁ ଆଜି ଆମେ ସାବ୍ୟସ୍ତ କରିକିରି ନିଜକୁ ଆନନ୍ଦିତ ଲାଗୁଛି।
କ'ଣ କହିବେ ପ୍ରତିକ୍ରିୟା, ରାଜନୈତିକ ପ୍ରତିକ୍ରିୟା?
ରାଜନୈତିକ ପ୍ରତିକ୍ରିୟା ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଭାବରେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଭାତୀ ପରିଡା ବହୁମତରେ ବିଜୟ ହେବେ।
ବୋଲି ଭାବୁଛନ୍ତି?
ଏ କଥା ବିଭିନ୍ନ ଆଡ଼େ ଯେଉଁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସକାଳ ଟ୍ରେଣ୍ଡରୁ ମଧ୍ୟ ଆରମ୍ଭ ହୋଇସାରିଛି। ଏଠି ଯଦି ବିଷ୍ଣୁପୁର ବୁଥରେ ଆପଣ ଦେଖିବେ, 3ଟା ବୁଥ ହେଇଛି, ତେଣୁ ସମ୍ପୂର୍ଣ୍ଣ ଟ୍ରେଣ୍ଡ ସେଇ ପଟକୁ ଯାଉଛି। ବହୁ ଭାରି ମତରେ ପ୍ରଭାତୀ ପରିଡା ବିଜୟୀ ହେଉଛନ୍ତି।
ଆପଣ ଦୃଢ଼ ନିଶ୍ଚିତ ନିମାପଡ଼ାରେ?
ଦୃଢ଼ ନିଶ୍ଚିନ୍ତ, ଦୃଢ଼ ନିଶ୍ଚିନ୍ତ, ଦୃଢ଼ ନିଶ୍ଚିନ୍ତ। 4 ତାରିଖରେ ଆପଣମାନେ ଦେଖିବେ, ଯେତେବେଳେ ଫଳାଫଳ ବାହାରିବ ସେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଭାତୀ ପରିଡା ଏଠି ବିଜୟୀ ନିଶ୍ଚିନ୍ତ ହେବେ।
ତେରୁଣ୍ଡିଆରେ 226 ନମ୍ବର ବୁଥରେ 478 ସିରିଏଲରେ ମୋ ନାଁ। ଇଏ ମୋ ଗାଁ, ମୁଁ ସବୁବେଳେ ଭୋଟ ଦେବାକୁ ଆସେ। ଏଥର ପ୍ରାର୍ଥୀ ହିସାବରେ ମୋର ସୌଭାଗ୍ୟ, ମୁଁ ମୋ ଗାଁ ବୁଥରେ ଭୋଟ ଦେବା ପାଇଁ ଆସିଛି। ଜନତାଙ୍କୁ ଅପିଲ କରିବି, ଖରା ବି ହେଉ ଯାହା ବି ହେଉ, 5 ବର୍ଷରେ ଥରେ ନିର୍ବାଚନ, ଏ ଗଣତନ୍ତ୍ରରେ ମହାପର୍ବରେ ଜନତା ଜନାର୍ଦ୍ଦନ ହିଁ ମାଲିକ। ଜନତା ଘରୁ ବାହାରି ଆସି 100% ଭୋଟ କରିବା କଥା। ଯଦି 100% ଭୋଟ ହେବ, ତାହେଲେ 100% ବିକାଶ ବି ହେବ। ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ପାଇଁ, ପରିବର୍ତ୍ତନ ପାଇଁ, ବିଜେପିର ସରକାର ପାଇଁ ଏବଂ ମୋଦିଙ୍କୁ 400 ପାର କରିବା ପାଇଁ ଭୋଟ ହେବା ଦରକାର, ବିକାଶ ପାଇଁ ଭୋଟ ହେବା ଦରକାର। ତେଣୁ ଘରେ ବସି ରହିଲେ ବିକାଶ ହେବନି। ଥରେ ବାହାରିକିରି ନିଜ ମତକୁ ସାବ୍ୟସ୍ତ କରିବାକୁ ପଡ଼ିବ, ଆମ ଅଧିକାରକୁ ଦେଖାଇବାକୁ ପଡ଼ିବ, ଆମ ପ୍ରତିନିଧିକୁ ବାଛିବାକୁ ପଡ଼ିବ, ତାହେଲେ ଯାଇ ଗଣତନ୍ତ୍ରରେ ସ୍ତମ୍ଭ ସୁରକ୍ଷିତ ହେବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ମତଦାନରେ ନିଜକୁ ସାମିଲ କରିବା ପାଇଁ। ବହୁତ ସମୟ ଅଛି, ସନ୍ଧ୍ୟା 6ଟା ଯାଏ ଭୋଟ ଅଛି। ନିଜ ସବୁ କାମ ସାରି ଭୋଟ ଦେବାକୁ ଆସିବେ ନ ଭାବି ଆଗ ଭୋଟ ଦେଇ ସାରି ସବୁ କାମ କରିବା କଥା। କାରଣ 5 ବର୍ଷରେ ଥରେ ଅଧିକାର ଆମକୁ ମିଳିଛି ଏବଂ ଅଧିକାରଟା 6ଟା ପରେ ଆଉ କେହି କାହାକୁ ଦେବେନି। ତେଣୁ ଏ ସମୟକୁ ମୂଲ୍ୟବାନ ଭାବି ସମସ୍ତେ ଆମେ ଭୋଟ ଦେବା। ଆମ ନିମାପଡ଼ା ଗୋପରେ ଏକ ବିକଶିତ ଅଞ୍ଚଳ ଭାବେ ସ୍ମାର୍ଟ ନିମାପଡ଼ାକୁ ଆମେ କରିବା, ଗାଁ ଗଣ୍ଡାରେ ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା। ତେଣୁ ମୁଁ ତ ଭୋଟ ଦେବାକୁ ଆସିଛି, ତେଣୁ ସମସ୍ତେ ଏମିତି ଭୋଟ ଦେଇ ନିଜ ପ୍ରତିନିଧି ବାଛିବା ପାଇଁ ମୁଁ ଅନୁରୋଧ କରୁଛି।
ମତଦାନର ଗଣତନ୍ତ୍ର ପର୍ବର ଶେଷ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି। ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ସବୁ କାର୍ଯ୍ୟକର୍ତ୍ତାକୁ ଅଭିନନ୍ଦନ ଜଣାଇବି, ସଦିଚ୍ଛା ଜଣାଇବି। ଶାନ୍ତି ଶୃଙ୍ଖଳା ସହିତ ଆପଣ ମତଦାନ ସାବ୍ୟସ୍ତ କରୁଛନ୍ତି, ସେଥିପାଇଁ ଆପଣ ଧନ୍ୟବାଦର ପାତ୍ର, ଆପଣ ହିରୋ। ତେଣୁକରି ଆଜି ଯେଉଁ ପାଗ ଦେଇଛି, ପବିତ୍ର ପାଗ ଦେଇଛି, ପବିତ୍ର ଦିବସ ଶେଷ ଦିବସରେ ଯେଉଁ ପାଗ ଅନୁକୂଳ ପାଗ ଦେଇଛି, ମେଘୁଆ ପାଗ ରହିଛି, ଶୀତୁଆ ପାଗ ରହିଛି ଏବଂ ଆପଣମାନେ ଆସନ୍ତୁ, ଆପଣମାନଙ୍କର ମନ ମୁତାବକ, ଚଏସ୍ ମୁତାବକ ଆପଣମାନେ ପ୍ରାର୍ଥୀ କି ସିଲେକ୍ସନ୍ କରି ଆପଣମାନେ ମତଦାନ ସାବ୍ୟସ୍ତ ହୁଅନ୍ତୁ ଏବଂ ମତଦାନରେ ସହମତି ହୁଅନ୍ତୁ। ଏବଂ ଇଏ ଯେଉଁ 5 ବର୍ଷ ପର୍ବ ଯେଉଁ ଆସେ, ଆପଣମାନଙ୍କର ଏଇଟା ମହାନତା ପର୍ବ, ଇଏ କେବେ ବି ଆସେ ନା, କେବଳ 5 ବର୍ଷ ଥରେ ଆସେ। ଆପଣ ଗଣତନ୍ତ୍ର ଗଣତନ୍ତ୍ରର ଏଇଟା ଗୋଟେ ଉପହାର। ଆପଣ 5 ବର୍ଷର ଷ୍ଟେପ୍ ନିର୍ଣ୍ଣୟ କରିବା ପାଇଁ, 5 ବର୍ଷ ରୋଡ଼ ମ୍ୟାପ୍ କରିବା ପାଇଁ ଆଜି କେବଳ ଗୋଟେ ଦିନ ଆପଣମାନଙ୍କ ପାଖରେ ରହିଛି। ଆସନ୍ତୁ ସମସ୍ତେ ମିଳିମିଶି କାମ, ଆମେ ସମସ୍ତେ ଗଣତନ୍ତ୍ରକୁ ସ୍ୱାଗତ କରିବା ଏବଂ ଏ ପବିତ୍ର ଯେଉଁ ରହିଛି ଗଣତନ୍ତ୍ର ପର୍ବକୁ ଆମେ ସମସ୍ତେ ସାଧୁବାଦ ସହକାରେ, ଆନନ୍ଦ ସହକାରେ, ଉଲ୍ଲାସ ପାଳିବା ଏବଂ ଆପଣଙ୍କର ଉପଯୁକ୍ତ ପ୍ରାର୍ଥୀ ଦେଖି, ଉପଯୁକ୍ତ ପ୍ରାର୍ଥୀ ଦେଖି ଆପଣମାନେ ନିର୍ଣ୍ଣୟ କରିବେ ଏବଂ ଆପଣମାନଙ୍କ ଭିତରେ ଶୃଙ୍ଖଳତା, ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ବୋଲି ମୁଁ ନିବେଦନ କରିବି ଆପଣମାନଙ୍କୁ ଏବଂ ଆକୁ ଆଧାର କରି ଆପଣମାନେ କାର୍ଯ୍ୟକ୍ରମକୁ ଆଗେଇକି ଚାଲନ୍ତୁ। ମୁଁ ତ ଖୁସି ହେଉଛି, ଅନେକ ଖୁସି ହେଉଛି। ମୋର ବନ୍ଧୁବାନ୍ଧବ, ମୋ ବନ୍ଧୁ ପରିବାର ବର୍ଗ, ଦାଦା, ପୁତୁରା, ଖୁଡ଼ି ଏମାନଙ୍କୁ ପାଇକି ନିଜ ମନରେ ଗୋଟେ ଆନନ୍ଦ ପ୍ରକାଶ ଲାଗୁଛି। ନିଜ ବୁଥରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ନିଜ ବୁଥରେ ଭୋଟଟା ଦେଉଛି ଏବଂ ପରିବାରକୁ, ମୋ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଜଣାଇବି, ସ୍ୱାଗତ ଜଣାଇବି। ଆପଣମାନେ ଆସନ୍ତୁ, ମହାନ ପର୍ବରେ ସାମିଲ ହୁଅନ୍ତୁ ଏବଂ ଆପଣମାନଙ୍କର ମନ ମୁତାବକ ହିରୋକୁ ଚଏସ୍ କରି ଆପଣମାନେ କାର୍ଯ୍ୟକ୍ରମ ସାଫଲ୍ୟ ହୁଅନ୍ତୁ। ଜୟ ଜଗନ୍ନାଥ।